ଗଞ୍ଜାମ ରତ୍ନଗିରି ପାହାଡ଼ ଶିଖରରେ ଖଚାଖଚ ଭିଡ଼। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ଦର୍ଶନ ପାଇଁ ଛୁଟିଛନ୍ତି ଶ୍ରଦ୍ଧାଳୁ। ଚୈତ୍ର ମଙ୍ଗଳବାର ପାଇଁ ମାଙ୍କର ସ୍ୱତନ୍ତ୍ର ପୂଜା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଲେ ମା। ସକାଳୁ ସକାଳୁ ମାଙ୍କର ଦୈନନ୍ଦିନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ଦର୍ଶନ। ମାନସିକଧାରୀ ସେମାନଙ୍କ ସନ୍ତାନଙ୍କୁ ମୁଣ୍ଡନ ପରେ ଅମୁନିଆ ହାଣ୍ଡି କରି ମାଙ୍କୁ ଭୋଗ ଲଗାଇଥିଲେ। ପାହାଡ଼ ଉପରକୁ ଯିବା ପାଇଁ ତିନୋଟି ରାସ୍ତା ରହିଥିବା ବେଳେ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ।
ପୋଲିସଠୁ ଆରମ୍ଭ କରି ସବୁ ପ୍ରକାର basic services, water services, medical services ସବୁ ଆମର ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ବିସ୍ତୃତ ବ୍ୟବସ୍ଥା ରହିଛି ଏବଂ ଡିସିପ୍ଲିନରେ ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି।
ଦ୍ୱିତୀୟ ପାଳିରେ ବହୁତ ଜନ ସମାଗମ ହେଇଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସେ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନ ବ୍ୟବସ୍ଥାରେ ସୁରକ୍ଷିତ ହେବ ଏବଂ ଯାତ୍ରୀମାନଙ୍କର, ବୃଦ୍ଧ ବୟସ୍କ ଲୋକମାନଙ୍କର କିଭଳି ଭାବେ ସୁବିଧାରେ ଦର୍ଶନ କରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ସେବାୟତ, ସମସ୍ତ ଜିଲ୍ଲା ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ତତ୍ପର ହୋଇ ଉଠୁଛନ୍ତି, ଭକ୍ତମାନଙ୍କର କିଭଳି ଭାବରେ ସୁବିଧାରେ ଦର୍ଶନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଦ୍ୱିତୀୟ ମଙ୍ଗଳବାର ହେତୁ ଆଜି ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ପାଇଁ ପାନୀୟ ଜଳ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଚ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ ସିଟି ବସ୍ର ବ୍ୟବସ୍ଥା କରାଯାଇଛି।
ଆମର ପୋଲିସରେ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଓଆର, ହୋମଗାର୍ଡ ଫୋର୍ସ ମିଶିକି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏଠି ଆରେଞ୍ଜମେଣ୍ଟ ହେଇଛି। ଆମର ବସ୍ ଯାତ୍ରୀ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। ପାହାଚ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ମା ତାରାତାରିଣୀର ଆଶୀର୍ବାଦରୁ ସବୁ ଭଲରୁ ଚାଲିଛି।
ଲକ୍ଷ୍ମୀଙ୍କର ବେଶ ହେଇଛି ମାଙ୍କର। ହଁ, ଆମ ପରମ୍ପରା ଅଛି, ମାନସିକ ଅଛି। ଆଉ ପ୍ରଥମ ପୁଅ ଯଦି ନାତି ହବ, ତା ବୋଦା ପଡୁଛି। ଆଉ ଭୋଜି ଭାତ କରି ବନ୍ଧୁବାନ୍ଧବ ଡାକିକି ଧୁମଧାମରେ ସବୁ ପାଳନ କରୁଛି। ପଞ୍ଚାମୃତ ଅଣା ହେଇଥିଲା ଆଉ ନଡ଼ିଆ, କଦଳୀ ଭୋଗ, ଶଙ୍ଖା ସିନ୍ଦୁର ସବୁ ଦେଇକି ଦର୍ଶନ କରିକି ମା ପାଖରେ ଆଇଲୁ।
ଚଳିତ ମାସରେ ଚାରୋଟି ମଙ୍ଗଳବାର ହେବ ମାଙ୍କର ସ୍ୱତନ୍ତ୍ର ପୂଜା। ଏଥିପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ତାରାତାରିଣୀ ପୀଠରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।